ବଲାଙ୍ଗୀରରେ ବେପାରୀଙ୍କର କବଜାନେ ସରକାରୀ ସାର୍। ଚାଷୀଙ୍କୁ ପେକ୍ସ ମାଧ୍ୟମରେ ସାର୍ ଯୋଗାବାର ବଦଲେ ସାର୍ କେ ଚାଷୀଙ୍କୁ ବେପାରୀ ଚଢ଼ା ଦାମ ତି ବିକ୍ରି କରୁଥିବାର ଜାନକାରୀ ରହୁଛେ। ସାର୍ ଗଫଲାତି ସମୟରେ ଜଣେ ଚାଷୀ ଇତାର ଭିଡିଓ କରବାର ବାଦ ଘଟଣା ସାମ୍ନାକେ ଆସିଛେ। କେନ୍ତା ପେକ୍ ସାର୍ କେ ବେପାରୀ ଚାଷୀଙ୍କୁ ବିକୁଛନ୍ ତାର ପ୍ରମାଣ ଆଇଛେ। ଇତାକେ ନେଇକରି ଚାଷୀ ମହଲରେ ରାଗ ରିସ୍ମି ଦେଖବାର ଲାଗି ମିଲୁଛେ। ସାଡେ ବିନ୍ଦାସ ପ୍ରଶାସନ। ଜିଲ୍ଲାର ଚାଷ ଚାଷୀ ଆର୍ ସାର ଅଭାବ କେ ନେଇକରି ଦେଖୁন ଆମର ରିପୋର୍ଟ।
ରୁଆ-ବିହୁଡା ସମିୟାନେ ସାର୍ ଅଭାବ। ଚାଷୀଙ୍କୁ ନାଇଁ ମିଲବାର ସାର୍, ଚାଲିଛେ କଳାବଜାରୀ। ୟୁରିଆ ବସ୍ତାର ସରକାରୀ ଦାମ ୨୭୦, ଖୁଲା ବଜାରେ ୮୦୦। ଚାଲିଛେ ଶ୍ରାବଣ ମାସ, ଇହାଦେ ଧାନ ରୁଆ ଆରୁ ବିହୁଡାର ସମିଆ। ହେଲେ ଠିକ ସମିୟାନେ ଚାଷୀକୁ ନାଇଁ ମିଲବାର ୟୁରିଆ ଆରୁ ପଟାସ। ସିଆଡେ ଡିଲର ପଏଣ୍ଟ ନେ ମନମାନି କରୁଛନ୍ ଡିଲର। ମୋବାଇଲ କ୍ୟାମେରାନେ କଏଦ ଇ ଦୁରୁସ୍କେ ଦେଖ। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ମାଗୁରବେଡାର ଚାଷୀ ରମାକାନ୍ତ ବନଛୋର ଇ ଭିଡିଓଟା ବନେଇଛନ୍। ଗାଁର ଡିଲର ପଏଣ୍ଟ କେ ବରାବର ନରଦିଲେ ଭିଲ୍ ତାଙ୍କୁ ସାର ନାଇଁ ମିଲଲା। ନିୟମ ହିସାବେ ପେକ୍ସ କର୍ମଚାରୀ ସାରର ସୁଷମ ବଣ୍ଟନ କରବାର କଥା, ଲେକିନ ଗାଁର ଡିଲର ପଏଣ୍ଟ ନେ କେନ୍ସି କର୍ମଚାରୀଙ୍କର ଦେଖା ନାଇଁ ଥିଲା। ଆରୁ ସିଆଡେ ବ୍ୟବସାୟୀ ଉଚ୍ଚା ଦାମ ଥି ବିକୁଛନ୍ ସାର। ଭିଡିଓ କେ ପ୍ରକଟ କରବାର ବାଦ ରମାକାନ୍ତଙ୍କର ନାଁରେ ବ୍ୟବସାୟୀ ପ୍ରଫୁଲ୍ଲ ବିଶି ମିଛ ମାମଲା କରିଥିବାର ଅଭିଯୋଗ ହେଇଛି। ଖାଲି ମାଗୁରବେଡା ନାଇଁ ସେ ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନେ ଇହାଦେ ସାର ଅଭାବ ବଢେଇଛେ ଚାଷୀଙ୍କର ମୁଡ ଦୁଖା।
ମୁଇଁ ଦିନ ଦିନ କରି ନର୍ଦୁଥିଲି। ଆମର ଘର କ୍ଲବ ଘରେ ସାର୍ କଥା ହେଇଥିଲା। ହଁ, ସେନେ ଡିଓ ନି ଥାଇ ପ୍ରେଜେଣ୍ଟ କି ସେକ୍ରେଟାରୀ ପ୍ରେଜେଣ୍ଟ ନି ଥାଇ। ତାମାନେ ଗୋଟେ ବେପାରୀଟେ ସାର୍ ବିକୁଥିଲା। ଏ ଡିଓ ବେପାରୀ ଓ ମିଶିକରି ତାମାନେ ଲୋକାଲ ବିକୁଥିଲେ ସାର୍। ଆରୁ ଯେତେବେଳେ ମୁଇଁ ଭିଡ଼ିଓଟେ ବନେଇଦେଲି, ଡିଓ ନାଇନ, ସେକ୍ରେଟାରୀ ନାଇନ, କେନ୍ତା ସାର୍ ବିକ୍ରି ହଉଛେ ବୋଲିକିରି କହିଲି, ଯେତେବେଳେ ମତେ ଧମକ ଚମକ ଦେଇକିରି ମତେ ପିଟାମରା କଲେ। ଆର୍ ମୋର୍ ନାଁରେ ଯାଇକରି ସଦର ଥାନାରେ କେସ୍ ଦେଇଛନ୍। ଡିଓ, ସେକ୍ରେଟାରୀ, ପ୍ରଫୁଲ୍ଲ ବିଶି ମିଶିକରି ଲେଡିଜ୍ କେସ୍ଟେ ମୋର୍ ନାଁରେ ଦେଇଦେଇ।
ମୁଇଁ ନିଜେ ଚାଷୀ ଆଜ୍ଞା, ସାରର ଲାଗି ଏ ବର୍ଷ ବହୁତ ହଇରାଣ ହେବାର୍କେ ପଡୁଛେ। ଆଉ ଯେନ୍ଟା ବି ଚାଷ ଇଏ କରୁଛେ, ବ୍ଲାକ୍ରେ ଘିନବାର୍କେ ପଡୁଛେ। ଯେନ୍ଟା ପଟାସ ସାର ମୁଇଁ 1850 ଟଙ୍କା ଦେଇଛେ ଏବଂ ସୁପର ସାର ଦେଇଛେ, ମୁଇଁ 1700 ଟଙ୍କାରେ ଘିନିକିରି ଆନବାର୍କେ ପଡୁଛେ। ସାରର ବିଲକୁଲ ମିଲବାର ନାହିଁ। ଆଜି ଗଭର୍ଣ୍ଣମେଣ୍ଟରେ ଆମର ଜିଲ୍ଲାରେ କୃଷି ମନ୍ତ୍ରୀ ନିଜେ ଥାଇକରି ଆଜି ଚାଷୀମାନଙ୍କର ଅବସ୍ଥା ଯଦି ଏଇ ପ୍ରକାର ହେଇଛେ, ତାହେଲେ କାଣା କାହାକେ ଆଉ ଗୁହାରି କର୍ମା ଆଜ୍ଞା?
ଆକ୍ଚୁଆଲି ସେ ଗୋଦାମଟା କାହା ନାଁରେ ଅଛି ଆଉ ସେ ଯୋଉ କହୁଛନ୍ତି ସେଟା ସେ ସାର୍ ଦେବା କଥା ନୁହେଁ କି ଦେବା କଥା କିଏ ସେ ତାର ଷ୍ଟାଫ୍ ତ ନୁହେଁ କହୁଛନ୍ତି, ଯାହା ପେପରରେ ବି ମୁଁ ଶୁଣିଥିଲି କି ଦେଖିଛି ବି, କିନ୍ତୁ ସେଟା ଇନକ୍ୱାରି କଲେ ଜଣାପଡ଼ିବ। ଯେହେତୁ ସୋସାଇଟିକୁ ସାର ଦିଆହେଉଛି, ସୋସାଇଟି ମାନେ ହିଁ ବିକିବା କଥା ଏହା।
ବଲାଙ୍ଗୀର ଜିଲ୍ଲାର ମୁଖିଆ ଚାଷ ଧାନ ଆରୁ କପା ଏ। ଇ ବଛର ଜିଲ୍ଲାନେ ୧,୭୪,୮୦୦ ହେକ୍ଟର ଜମିନେ ଧାନ ଚାଷ ହେଇଥିବାର ବେଲକେ ୭୧,୨୯୦ ହେକ୍ଟର ଜମିନେ କପା ଚାଷ ହେଇଛେ। ଏଭେ ଦୁହି ଚାଷ ଲାଗି ୟୁରିଆ ଆର୍ ପଟାସ ସାର ଜରୁରୀ ଆଏ। ୟୁରିଆ ବସ୍ତାକେ ୨୭୦ ଟଙ୍କା ଥିବାର ବେଲକେ ଖୁଲା ବଜାରେ ୭୦୦ ନୁ ୮୦୦ ଟଙ୍କା ଦାମ ନେ କିଣୁଛେ ଚାଷୀ। ଠିକ ସେନ୍ତା ପଟାସ ସାର ବିଲ୍ ଆକାଶ ଛୁଆଁ, ଯାହାକେ ନେଇକରି ବର୍ଷିଛନ୍ ଚାଷୀ ନେତା। ସିଆଡେ ଡିଲର ମାନେ କହୁଛନ୍ ଯେ ହୋଲସେଲର ମାନେ ସାର ନାଇଁ ପଠଉଥିବାର ଲାଗି ଏବେ ଏନ୍ତା ଅବସ୍ଥା। ସିଆଡେ ଜିଲ୍ଲା ମୁଖିଆ କୃଷି ଅଧିକାରୀ କହିଛନ୍ ଜିଲ୍ଲାକେ ୫୬,୨୦୦ ମେଟ୍ରିକ ଟନ୍ ସାରର ଦରକାର ଥିବା ବେଲକେ ଏବତକ ୫୦,୦୦୦ ମେଟ୍ରିକ ଟନ୍ ସାର ପହଞ୍ଚିଛେ। ଆଇଲା ଦିନେ ବାକି ସାର ଆଇଲେ ସମସ୍ୟାର ସମାଧାନ ହେଇଯିବା।
71,000 ହେକ୍ଟର କପା ଚାଷ ହଉଛି। ଦୁଇ ବସ୍ତା ଗୋଟେ ପାର ହେକ୍ଟର, ଗୋଟେ ଏକରରେ ପାର ହେକ୍ଟର ଏକର ୟୁରିଆ ଦରକାର, ଅଭାବ ଅଛି ଏବଂ ଚାଷୀ ବାଧ୍ୟ ହେଇକିରି 700 800ରେ କିଣୁଛି। ତେଣୁ ଆମର ଦାବି ହଉଛି ବର୍ତ୍ତମାନ ବର୍ଷାର ବି ଅନିୟମିତ ଅଛି, ଚାଷ ଚାଲିଛି, ତେଲ ସାର ସରକାରୀ ରେଟ୍ରେ ମିଲୁ।
ସାର୍ ମିଲବାର ନାଇଁ ଆଜ୍ଞା। ଯାହାକୁ ମାଗଲେ ହୋଲସେଲ ବାଲାକୁ ନାଇନ ନାଇନ ବୋଲଛନ୍ ଆମକୁ। ଆଉ ଆଜ୍ଞା ଆମେ ବଲାଙ୍ଗୀର ହେଡକ୍ୱାର୍ଟର ସାର୍ ବିଲକୁଲ କିଛି ନୁହେଁ। ଚାଷୀ ଆମର ଫେରି ଯାଉଛନ୍। ଚାଷୀ ୟୁରିଆ ସାର୍ ବୋଲଛନ୍, ସାର୍ ନାହିଁ। ଉପରୁ ସେମାନଙ୍କୁ ପଚାରିଲେ ଆମକୁ ନା ସାର୍ ନାହିଁ, ନାଇଁ ଆସିବାର ବୋଲଛନ୍। ଇହାଦେ ୟୁରିଆ ସାର୍ ଚାଷୀକୁ ଦରକାର ନାହିଁ। ୟୁରିଆ ସାର୍ ମିଳିଲି ଆଜ୍ଞା, କାଦ ସାର୍ ସରିଗଲା ନା, ୟୁରିଆ ସାର୍ ଦରକାର। ୟୁରିଆ ସାର୍ ତ ମିଲବାରନି। ପଟାସ ତ ବିଲକୁଲ 3 ମାସ ହେଲା ପଟାସ ଆସିବାନି। ପଟାସ ଜରୁରୀ ବୋଲଛନ୍। ଲାଲ ପଟାସ ହେଲା ଚାଷୀ ବୋଲଛନ୍, ଲାଲ ପଟାସ ଆସିବାନି।
ନା, ସାର ସଫିସିଏଣ୍ଟ ଅଛି। ଆମର ଯୋଉ କହିଲି ୫୬,୨୦୦ ମେଟ୍ରିକ୍ ଟନ୍ ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ୫୦,୮୦୦ କେତେ ସାର ପଳେଇ ଆସିଲାଣି। ପୁଣି 2ଟା ପରଦିନ ଆସୁଛି, ମ୍ୟାଟ୍ରିକ୍ସ ଆସୁଛି ଆଉ କ୍ରିଭକୋ ଆସୁଛି। ସାରର ଅଭାବ ରହିବନି।
ଆଉ ବର୍ତ୍ତମାନ ତ ପ୍ରାୟ ଜମା 4-5 ହଜାର ଟନ୍ ସର୍ଟେଜ ଅଛି, କିନ୍ତୁ ଟାଇମ୍ ମଧ୍ୟ ଅଛି ଆମର ପଳେଇ ଆସିବା ଭିତରେ।
ଶ୍ରାବଣ ମାସେ ବର୍ଷା ନାଇଁ, ଠୋ ଠୋ ଖରା, ଦରକାର ସମିଆଥି ସାରର ସଙ୍କଟ, ହନ୍ତ ସନ୍ତ ବିଚରା ଚାଷୀ। ହେଲେ ନୋ ଆକ୍ସନ କି ନୋ ରିଆକ୍ସନ, ବିନ୍ଦାସ ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷ ସାଙ୍ଗେ ମନୋରଞ୍ଜନ, ଓଟିଭି।